ପ୍ରେମ, ଲିଭ୍-ଇନ୍ ଆଉ ଶେଷରେ ମୃତ୍ୟୁ। ଓୟୋ ରୁମ୍ ଭିତରେ ପ୍ରେମିକର ଝୁଲନ୍ତା ମୃତଦେହ ଆଉ ପ୍ରେମିକା ଫେରାର। ଆତ୍ମହତ୍ୟା ନା ସୁଚିନ୍ତିତ ହତ୍ୟାକାଣ୍ଡ? କାରଣ ଖୋଜୁଛି ପୋଲିସ। ଛାତି ଫଟେଇ କାନ୍ଦୁଛନ୍ତି ପରିବାର ଲୋକେ। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ଏକ ଓୟୋ ରୁମ୍ ଭିତରୁ ଉଦ୍ଧାର ହୋଇଛି ଯୁବକଙ୍କ ଝୁଲନ୍ତା ମୃତଦେହ। ମୃତକ ହେଲେ ବୁବୁନା ପ୍ରଧାନ, ଯେ ଗତ 6 ମାସ ଧରି ନିଜ ପ୍ରେମିକାଙ୍କ ସହ ଲିଭ୍-ଇନ୍ରେ ରହୁଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଓୟୋ ରୁମ୍ ଭିତରୁ ମିଳିଛି ଆଉ ଫେରାର ଅଛି ଲିଭ୍-ଇନ୍ ପାର୍ଟନର। ମୃତ ବୁବୁନାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବିଳମ୍ବିତ ରାତିରେ ସମ୍ପୃକ୍ତ ଯୁବତୀ ଜଣକ ବୁବୁନାଙ୍କ ଘରକୁ ଫୋନ୍ କରିଥିଲେ ଆଉ କହିଥିଲେ ବୁବୁନାଙ୍କ ଦେହ ବହୁତ ଖରାପ ଅଛି। କିନ୍ତୁ ପରିବାର ଲୋକେ ହୋଟେଲରେ ପହଞ୍ଚିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଝୁଲନ୍ତା ଅବସ୍ଥାରେ ମିଳିଥିଲା ବୁବୁନାଙ୍କ ମୃତଦେହ। ମିଳିଥିବା ସୂଚନା ଅନୁସାରେ ଘଟଣା ପରଠାରୁ ସମ୍ପୃକ୍ତ ଯୁବତୀ ଜଣକ ଫେରାର ଅଛନ୍ତି। ଏହା କ'ଣ କେବଳ ଏକ ଆତ୍ମହତ୍ୟା ନା ଏହା ପଛରେ ରହିଛି କୌଣସି ବଡ଼ ହତ୍ୟା ଷଡ଼ଯନ୍ତ୍ର? ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଏୟାରଫିଲ୍ଡ ଥାନା ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ଦୀର୍ଘ ଦିନର ପ୍ରେମ ଆଉ ବିବାହ ପୂର୍ବରୁ 6 ମାସର ସହବାସ ସମ୍ପର୍କ ଆଜି ଶ୍ମଶାନରେ ପହଞ୍ଚିଛି। ପୋଲିସ ହୋଟେଲର ସିସିଟିଭି ଫୁଟେଜ ଏବଂ ମୋବାଇଲ କଲ୍ ଡିଟେଲ୍ସକୁ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।